मैं Praveen Lochab, deputy director RO Bhubaneswar से RD की ड्यूटी कर रहा हूँ अभी। और यहाँ जो जयपुर में एयरपोर्ट ऑपरेशनलाइज होगा उसके रिगार्डिंग सिक्योरिटी रिव्यू कमेटी की ये मीटिंग थी, जिसमें पहले कुछ ऑब्जर्वेशन BCS और DGCA की तरफ से जो लगाए गए हैं उनका पुनर्विचार करने के लिए ये कमेटी, जिसमें SP साहब भी एक मेंबर हैं और अलग-अलग विंग के जो मेंबर थे उन्होंने जो काम अभी चल रहा है उस सिक्योरिटी को रिव्यू किया है। और रिव्यू करने के बाद कमेटी अपनी रिपोर्ट BCS headquarter को भेज देगी। उसके बाद जो डिसीज़न ऊपर से होगा और फाइनल डिसीज़न जो ऑपरेशनलाइज ऑफ एयरपोर्ट है जयपुर का, वो DGCA के द्वारा ही होगा। हम अपनी रिपोर्ट जो है हेडक्वार्टर को सबमिट कर देंगे, यही मेरा कहना है।
सर, आज सेटिस्फेक्शन हुआ है?
नहीं, वो RCS की जो गाइडलाइन है उसी के अनुसार जो सिक्योरिटी रिव्यू हुआ है और उम्मीद करते हैं कि हमारी रिपोर्ट के बाद जल्दी ही ये काम यहाँ पर शुरू हो जाएगा।
सर, आज जो जांच किया है, क्या आप सेटिस्फेक्शन है?
देखिए, रिपोर्ट हमारी तरफ से सबमिट हो जाएगी, हमारी तरफ से रिपोर्ट जो है सकारात्मक ही रहेगी।
Thank you sir.
ଆମର ଆସିଛନ୍ତି Bureau of Civil Aviation Security, ତ ସେମାନେ ଆମର security point of view checking କରିବାକୁ ଆସିଛନ୍ତି। ତା ପୂର୍ବରୁ ଆମର DGCA team ଆସିଥିଲେ, ସିଏ ଦେଖିକି ଗଲେ। ଆମର ଯେଉଁ 70 ପଏଣ୍ଟ ରେଜ୍ ଆଉଟ୍ କରିଥିଲେ, ତା ସେଇ ପଏଣ୍ଟ ଗୁଡ଼ା most of the points complied ହେଇଯାଇଛି। ତ ଏବେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଚେକିଂ କରୁଛନ୍ତି, କ୍ୟାମେରା ଫ୍ୟାମେରା ଠିକ୍ ଅଛି କି ନାହିଁ, ଆମର ଏୟାରପୋର୍ଟ ଭିତର ସବୁ ସିକ୍ୟୁରିଟି ଠିକ୍ ଅଛି କି ନାହିଁ, ଆଉ ଉପରେ ବ୍ୟାରାକ୍ ସବୁ ଠିକ୍ ଅଛନ୍ତି କି, ସେ ସବୁ ଦେଖି ସାରିଲା ପରେ ଆମର ସେମାନେ ଲାଇସେନ୍ସ ଦେବେ। ଲାଇସେନ୍ସ ଦେଲା ପରେ ଆମର କାର୍ଯ୍ୟକାରୀ ହେବ।
କ'ଣ କହିଲେ, ଠିକ୍ ଠାକ୍ ଅଛି ବୋଲି କହିଲେ?
ହଁ, କିଛିଟା ଠିକ୍ ଅଛି, କିଛି ଏକ୍ସଟ୍ରା କ୍ୟାମେରା ଲାଗିବ, ରୋଡ଼ରେ ଆମର ଡିଭାଇଡର ଲାଗିବ, ସେସବୁ ବିଷୟରେ କହିଛନ୍ତି।
ମାନେ ସମ୍ଭାବନା ଆହୁରି ମାନେ ଆଗକୁ ଘୁଞ୍ଚି ଘୁଞ୍ଚି ଯାଉଛି ତାହେଲେ?
ନାଇଁ, ଘୁଞ୍ଚିବନି, ଯଥାଶୀଘ୍ର ଷ୍ଟାର୍ଟ ହେବ।
ପୁଣି ରେକ୍ଟିଫିକେସନ କଥା ଉଠୁଛି।
ରେକ୍ଟିଫିକେସନ କଥା ଉଠୁଛି, ସେଇଟା ମାଇନର ପଏଣ୍ଟ ଅଛି ଯେଉଁଟା କମ୍ପ୍ଲାଏ ହେଇଯିବ ଯଥାଶୀଘ୍ର।
Thank you madam.
ଆମର ଗତକାଲି DGCA team ଆସିଥିଲେ। ତାଙ୍କର ଯେଉଁ ଭିଜିଟ୍ ଥିଲା 2 ଦିନ ଥିଲା, ଗତକାଲି ଏବଂ ଆଜି। ତାଙ୍କର ଯେଉଁ ଭିଜିଟ୍ ସରିଯାଇଛି, ବର୍ତ୍ତମାନ ସେମାନେ ପଳେଇ ଯାଇଛନ୍ତି। ଆଉ ଯେଉଁ ସେକେଣ୍ଡ ଟିମ୍ ବିକାଶରୁ ଆସିଛନ୍ତି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦେଖିବା ପାଇଁ, ସେମାନଙ୍କର ବର୍ତ୍ତମାନ ଚାଲିଛି।
ଯୋଉ ତ୍ରୁଟି ଯୋଉ ଥିଲା, ଯୋଉ 67 ତ୍ରୁଟି ଥିଲା କହୁଥିଲା, କେତେଟା ରେକ୍ଟିଫିକେସନ ହେଲା, ଏବେ କ'ଣ କହୁଛନ୍ତି?
ଯେଉଁଟା ଥିଲା ସେଇଟା ତ୍ରୁଟି ନୁହେଁ, ସେଇଟା ହେଉଛି ଆମେଣ୍ଡମେଣ୍ଟ ହେଇଛି ନୂଆ ନୂଆ ଜିନିଷ ତାଙ୍କର ଏୟାରପୋର୍ଟ ଯେଉଁ ମାନୁଆଲର, ସେଗୁଡ଼ାକ ବର୍ତ୍ତମାନ ଆମେ ଅଲରେଡ଼ି କାମ ଟେକଅପ୍ କରିକି ତାଙ୍କୁ ଜଷ୍ଟିଫାଏ କରିଦେଇଛୁ। ସେମାନେ ବର୍ତ୍ତମାନ ଦେଖିକି ଯାଇଛନ୍ତି।
ନା, ଆଉ କିଛି ଯୋଉ କ୍ୟାମେରା ଲାଗିବା କଥା ଯୋଉ କୁହାଯାଉଛି, ଯୋଉ ରେକ୍ଟିଫିକେସନ ସେମାନେ ପୁଣି ଥରେ ଚାହୁଁଛନ୍ତି?
ନାଇଁ, କ୍ୟାମେରା ସେଇଟା ସିକ୍ୟୁରିଟି ପଏଣ୍ଟ ଅଫ୍ ତାଙ୍କର ଡିସି କିଛି ସମ୍ପର୍କ ନାହିଁ।
ସାର୍, କେବେ ଫାଇନାଲି କେବେ ଉଡ଼ିବାର ବ୍ୟବସ୍ଥା ଅଛି?
ଲାଇସେନ୍ସ କେବେ ସୁଦ୍ଧା ମିଳିବ?
ଆମେ ତ ଏକ୍ସପେକ୍ଟ କରୁଛୁ this month, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଲାଇସେନ୍ସ ପାଇନୁ ପର୍ଟିକୁଲାର ଡେଟ୍ ଆମେ ଦେଇପାରିବୁ ନାହିଁ।
ମାନେ କେଉଁ କୋଉଠି ରହିଯାଉଛି?
ସାର୍, ବିଳମ୍ବ, ଏତେ ବିଳମ୍ବ ହେବା ପଛରେ କାରଣ କ'ଣ? ବାରମ୍ବାର ଆସୁଛନ୍ତି, ଚେକ୍ କରାଯାଉଛି, ତଥାପି ରେକ୍ଟିଫାଏ ହେଉନି।
ତାଙ୍କର ଯେଉଁ DCA ଯେଉଁ ତାଙ୍କର ମାନୁଆଲ ଅଛି, ପ୍ରତି ମୁହୂର୍ତ୍ତରେ ତାଙ୍କର କ'ଣ ହୁଏ, ପ୍ରତି ଷ୍ଟେଜ୍ରେ ମାନୁଆଲଟା ଅପଡ଼େସନ୍ ହୁଏ। ତେଣୁ ଯେପର୍ଯ୍ୟନ୍ତ ଲାଇସେନ୍ସ ଇସ୍ୟୁ ପର୍ଯ୍ୟନ୍ତ ମାନୁଆଲ ତାଙ୍କର ଅପଡ଼େସନ୍ ହେଉଛି। ତେଣୁ ସେ ଅପଡ଼େସନ୍ ଅନୁସାରେ ଯେଉଁ ତାଙ୍କର ନୀତି ନିୟମ ଅଛି ସେଗୁଡ଼ାକ ଆମେ କରିବାକୁ ପଡ଼ୁଛି।
ତଥାପି ସାର୍, ଆମର କେତେ ପ୍ରତିଶତ ସମ୍ପୂର୍ଣ୍ଣ ରୂପେ ସରିଛି ଆମେ କହିବା, ଫାଇନାଲ ଓଭରଅଲ୍ ଯଦି ଦେଖିବା?
ଆଶା କରୁଛୁ this month.
କାମ ସାର୍, କେତେ କାମ ସରିଛି ସାର୍?
କାମ ସରିଗଲାଣି, କାମ କିଛି ନାହିଁ, କାମ ସବୁ ସରିଯାଇଛି।
ସାର୍, କେତେ ଜଣ ଟିମ୍ ଆସିଛନ୍ତି ସାର୍?
ବର୍ତ୍ତମାନ ଆଜି ଆସିଛନ୍ତି ବିକାଶରୁ 4 ଜଣ ଟିମ୍ ଆସିଛନ୍ତି ସିକ୍ୟୁରିଟି ପଏଣ୍ଟ ଭ୍ୟୁରୁ, ଆଉ ଯେଉଁଟା DCA team ଆସିଥିଲେ 2 ଜଣ ଆସିଥିଲେ ଗତକାଲି।
ଯୋଉ ଟିମ୍ ଗଲେ କେତେ ସନ୍ତୁଷ୍ଟି ହେଇଗଲେ କାମକୁ ଦେଖିକି?
ସେଇଟା ରିପୋର୍ଟ ଦେଲା ପରେ ଜଣାପଡ଼େ, ସେଇଟା ସନ୍ତୁଷ୍ଟ ଆମେ Expected this week.
ରିପୋର୍ଟ କେବେ ସୁଦ୍ଧା ଆସିବ?
Thank you.
ଠିକ୍।